ଜୟ ଜଗନ୍ନାଥ, welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆମର ତ ବାଙ୍ଗରିପୋଷିରେ ଘାଟିମେଳା ଜାଣିଥିବେ କେତେ ବଡ଼ ହୁଏ, ସମସ୍ତେ ପୁରା ଫେମସ୍ ଘାଟିମେଳା କହିଲେ ସମସ୍ତେ ଜାଣିଛନ୍ତି। ଆଉ ଏଇଟା ଆମର ଚାଲୁ ହେଇଛି 18ରୁ 23 ତାରିଖ ପର୍ଯ୍ୟନ୍ତ। ତ ଆଜି ହେଉଛି ଶନିବାର, ଆଜି ଆମର ସାଙ୍ଗ ସମସ୍ତେ ଯାଉଛୁ ଘାଟିମେଳା ବୁଲିବା ପାଇଁ। ତ ଚାଲ, ସେଠି କ'ଣ କେମିତି ରହିଛି ଘାଟିମେଳା, ଏଥର ମାନେ କେତେ ବଡ଼ ବସୁଛି ସବୁ ଆପଣମାନଙ୍କୁ ଦେଖ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଘାଟି ଚଢ଼ୁଛୁ। ଆଉ ଏଠି କେତେ ଭିଡ଼, ମାନେ ଲୋକ ଚାଲିକିନା ଆସୁଛନ୍ତି, ଚାଲିକିନା ମାନେ ବହୁତ ଲୋକ ଯାଉଛନ୍ତି ବି। ଆଉ ଏଠି ଗାଡ଼ି ଏତେ ଜାମ୍, ମାନେ ଘାଟି ମେଳାରେ ଆଉ କହିବାର ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜାମ୍ ରହିଛି ଗାଡ଼ି। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗାଡ଼ି ମାନେ ଷ୍ଟାଣ୍ଡ ଲାଗିଛି, ଦେଖିପାରୁଥିବେ କେତେ ଗାଡ଼ି ଜାମ୍। ଏନା ପୁରା ମାତ୍ରା ଏମିତି ସବୁବେଳେ ଜାମ୍ ରହିବ ଘାଟି ଆମର। ଇଏ ଦେଖିପାରୁଥିବେ, ମାନେ ଘାଟି 2 କିଲୋମିଟର ପଛରୁ ସବୁ ଏମିତି ଜାମ୍ ଲାଗି ରହିଛି ଗାଡ଼ି, ଦେଖିପାରୁଥିବେ ମାନେ ଘାଟି ମେଳାର କେତେ କ୍ରେଜ୍। ସାଙ୍ଗମାନେ, ଦେଖନ୍ତୁ ଏଠି ବାଇକ୍ ଷ୍ଟାଣ୍ଡ। ଆଉ ଏଠି ଆମେ ଫାଇନାଲି ମାନେ ମନ୍ଦିର ପାଖକୁ ପହଞ୍ଚା ପହଞ୍ଚି ହେଇଗଲୁନି। ଆଉ ଦେଖିପାରୁଥିବେ ଏଇଠୁ ଭିଡ଼ ଦେଖନ୍ତୁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଛୁ ଆମର ଘାଟି ପାଖକୁ। ଆଉ ଏଠି ଆମ ବାଇକ୍ ଫାଇକ୍ ସବୁ ରଖିଦେଲୁ ଷ୍ଟାଣ୍ଡରେ, କି ପାଇଁ ନା ଯେତେବେଳେ ଆପଣ ଆସୁଛନ୍ତି କେଠକୁ ମାନେ ଷ୍ଟାଣ୍ଡ ରଖନ୍ତୁ ଭାଇ ନିର୍ଭୟରେ। ଆଉ ଇଏ ବାଙ୍ଗାଲୋରରୁ ଆସୁଛି, ବହୁତ ଦିନରୁ ଫେରିଛି। ଆଉ ବହୁତ ହେଲା ଇଏ 2 ବର୍ଷ ହେଲାନି ଘାଟିମେଳା ଦେଖିନି, ତ ଇଏ ସେଥିପାଇଁ ପଳେଇ ଆସିଛି ଘାଟିମେଳା ଦେଖିତେ। ଆଉ ଭଲ ଘାଟିମେଳା ଆସୁଛୁ, କେମିତି ଲାଗୁଛି କହ?
ବହୁତ ଖୁସି।
ବହୁତ ଖୁସି ତ?
ଆଜ୍ଞା।
ଆଜ୍ଞା। ଆଉ ଇଏ ଦେଖିପାରୁଥିବେ ଶନି, ଆଉ ତାଙ୍କ ମନ୍ଦିର ପହଞ୍ଚିଗଲୁ, ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଆମେ ମାଆଙ୍କ ମନ୍ଦିର ପାଖକୁ ପହଞ୍ଚିଗଲୁ, ଦେଖିପାରୁଥିବେ ଏଇଠି ହେଉଛି ଆମର ମାଆଙ୍କ ମନ୍ଦିର। ଆଉ ଏଠି ଦେଖିପାରୁଥିବେ ଘାଟି ମେଳା ଯେହେତୁ ଗାଡ଼ି ପୁରାପୁରି ସ୍ଲୋରେ ଯାଉଛି। ଆଉ ଏପଟେ ଦେଖିପାରୁଥିବେ କେମିତି ଲାଇନ୍ ସେ ଆରାମସେ ଗାଡ଼ି ସବୁ ଯାଉଛନ୍ତି। ଏଠି ଆମର ପୋଲିସ ମାନେ ତାର ସବୁ ସିକ୍ୟୁରିଟି ନେଇକିନା ଜଗିଛି, ଦେଖିପାରୁଥିବେ। ଆଉ ଆମର ଗୁମ୍ଫାଟା ଦେଖିପାରୁଥିବେ, ଏଇ ଲୋକ ସେପଟେ ଚଢ଼ୁଛନ୍ତି, ତ ଆମେ ସେଠକୁ ଯିବା। ପ୍ରଥମେ ଏଇପଟେ ଦେଇକିନା ଆପଣମାନଙ୍କୁ ସବୁ କିଛି ଦେଖାଉଛି। ତ ଚାଲ ମେଳା ଭିତରକୁ ଯିବା ଆଉ ଦେଖିବି କେତେ କେତେ କ'ଣ କେମିତି ମେଳା ବସିଛି, ସବୁ ଲୋକ ଦେଖାହବ। ଆଉ ସାଙ୍ଗମାନେ, ମନ୍ଦିର ତ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଏଇନା ଟିକେ ମେଳା ଆଡ଼କୁ ଯିବା ଆଉ ମେଳାରେ କେମିତି କ'ଣ ବସିଛି। ତ ଏବେ ଆମେ ଫାଇନାଲି ମେଳା ଭିତରକୁ ପଶି ଆସୁଛି। ଏଇଟା ତ ମେଳାର ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ। ଆଉ କେତେ କ'ଣ କେମିତି ଦୋକାନ ସବୁ ବସିଛି ଦେଖନ୍ତୁ। ହଁ। ସିଆଡ଼େ।
ଏଇଠି ଉଠିଯିବା, ଘେରି ଘେରି ଘୁରବା। ବିଟୁ କାଇଁ, ବିଟୁ କାଇଁ?
ଏ ଦେଖିପାରୁଥିବେ ଆମର କେତେ ବଢ଼ିଆ ବାଦାମ ଫାଦାମ ଦୋକାନ ବସୁଛି। ଆଉ ଘନକୁ ଦେଖିପାରୁଥିବେ, ଘନ ଆଜି ପୁରା ମେଳା ଦେଖେଇବ। ସେ ଗୁମ୍ଫାରେ ବହୁତ ଦିନ ଗଳିନି, ଗୁମ୍ଫାରେ ଗଳ ବସି ଆଗରେ। ଆଉ ଏଠି ଦେଖିପାରୁଥିବେ ଷ୍ଟିଲ୍ ସବୁ ଜିନିଷ ରହିଛି।
ମାର୍କେଟ ହୋଲସେଲ ଦେଖେଇବ।
ଆଉ ଇଏ ଆମର ଭାଇ, ତାଙ୍କ ଦୋକାନଟା ଏଇଟା, ଆଉ କୋଲକାତା ସେଲ୍ ଓନ୍ଲି 100 rupees।
50 rupees।
ଏ 50, ଏ 120, ଏସବୁ ଜିନିଷ ରହିଛି।
2 କିଲୋମିଟର କହିଦେ।
ଗୁମ୍ଫାକୁ ଯିବାର ଲାଗି କେତେ କିଲୋମିଟର? 2 କିଲୋମିଟର।
ଆଜ୍ଞା।
ହଉ ଭାଇ, ଆରାମସେ। ଘନ, ଏନା ଆମେ ଗୁମ୍ଫାକୁ ଯିବାନି କି?
ଆଜ୍ଞା।
ହଉ, ଏ ଆରାମସେ। ତ ଦେଖିପାରୁଥିବେ ଏନା ଆମେ ଗୁମ୍ଫାକୁ ଚଢୁଛୁ। ଆଉ ଗୁମ୍ଫାରୁ ଗୁମ୍ଫା ଚଢ଼ିବାରେ ଲୋକ କେତେ ବ୍ୟସ୍ତ ଦେଖିବ ତ, ଆଉ କେତେ ଭିଡ଼ ଏଠି।
ଏ ରହ।
ରବେ, ଆରାମସେ।
ଦେଖିକି ଚାଲ, ଜବରଦସ୍ତି ଠେଲି ଦଉଛନ୍ତି।
ଆପଣମାନେ ଯେତେବେଳେ ଗୁମ୍ଫା ଚଢ଼ୁଥିବେ କି ପାଇଁ ନା ସବୁବେଳେ ସୁ ଲଗେଇକି ଆଇବେ। ଯେତେବେଳେ ଚପଲ ପିନ୍ଧିକି ଆଇବେ କି ପାଇଁ ନା ବହୁତ ପ୍ରୋବ୍ଲେମ୍। ଆଉ ଯେତେବେଳେ ଆଇବେ ସବୁବେଳେ କେୟାରଫୁଲରେ ଯିବେ, କି ପାଇଁ ନା ଗୋଡ଼ ସ୍ଲିପ୍ ହେବା ପାଇଁ ବହୁତ ଚାନ୍ସେସ୍ ଥାଏ ଏଠି। ଆଉ ଏଠି ଦେଖିପାରୁଥିବେ, ଗୁମ୍ଫାକୁ ପହଞ୍ଚିନି, ଏଇଠୁ ଏତିକି ଭିଡ଼, ମାନେ ଗୁମ୍ଫାକୁ ପହଞ୍ଚିଲା ପରେ ଆହୁରି କେତେ ଯେ ଭିଡ଼ ଥିବ କିଛି ଠିକ୍ ନାହିଁ।
ରହ, ମୁଁ ପଛରେ ରହ, ଆଗେ।
ଦେଖୁଥିବେ, ଦେଖିପାରୁଥିବେ ଗୋପୀ ଆଉ ବିଟୁକୁ, ସେମାନେ ଟୋଟାଲି ଉଠି ପାରୁଛନ୍ତି। ଦୁହେଁ ଦୁହିଁଙ୍କୁ ପୁରା ଭରସା କରି ଉଠୁଛନ୍ତି, କିନ୍ତୁ କିଏ କେତେବେଳେ ଖସିଯିବ କିଛି ଜାଣିନି। ଆମର ମାନେ ଏଇଠି ଦେଖିବ ତ ଆଉ ଟିକେ ରହିଲା ଆମର ଗୁମ୍ଫା ପାଖକୁ ପହଞ୍ଚିବାର ଲାଗି। ଆଉ ଆମେ ପହଞ୍ଚା ପହଞ୍ଚି ହେଇଗଲୁନି, ଆଉ ଗୋଟେ ଭିଡ଼ ଦେଖିପାରୁଥିବେ।
ମିନିମମ୍ 1 କିଲୋମିଟର ଚାଲି ସାରିଲେଣି।
ଆମେ 1 କିଲୋମିଟର ଚାଲିଗଲେନି।
2 କିଲୋମିଟର କହିଦେଇକି ବିକ୍ରି କରାହଉଛି।
ଓ ସାଙ୍ଗମାନେ, ମାନେ ଉଠି ଉଠି ଆମର ଅବସ୍ଥା ଢିଲା ହେଇଗଲାନି, ଦେଖିପାରୁଥିବେ। ତ ଫାଇନାଲି ଆମେ ଗୁମ୍ଫା ପାଖକୁ ଆସିକି ପହଞ୍ଚିଗଲୁନି। ନା ନା, 2 କିଲୋମିଟର ନା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ହେଉଛି ଆମର ଗୁମ୍ଫା। ଆଉ ଏଇଠୁ କହିବା ଲାଗି ଏଇଠୁ ଗଳିକିନା ଯିବା ପାଇଁ ସମସ୍ତେ ଲୋକ ବ୍ୟସ୍ତ। ଦେଖିପାରୁଥିବେ ସେଠି କେତେ ଭିଡ଼ ଲାଗି ରହିଛି। ଆଉ ଏଇ ଆମର ସବୁ ସାଙ୍ଗ ଦେଖିପାରୁଥିବେ, ମାନେ ବହୁତ ଏକିରୁ ଆଇଲା ବେଳକୁ ଆମର ଥକିଗଲେଣି, କି ପାଇଁ ନା ଆମର ଏତେ ହେବିଟ୍ ନାହିଁ ନା ପାହାଡ଼ ଚଢ଼ବାର।
ଏ ଭାଇ, ଗୁମ୍ଫାରେ ଯିବା, ଗୁମ୍ଫାରେ ଯିବା, ଗୁମ୍ଫାରେ।
କେଠି ଯିବା? ଗୁମ୍ଫାରେ।
ଏବେ ଆମେ ଗୁମ୍ଫା।
ଗୁମ୍ଫା, ଗୁମ୍ଫା ଏଇଟା।
ଗୁମ୍ଫାରେ। ତ ଦେଖିବ ତ ଏଇଠୁ ସମସ୍ତେ ଯିବା ପାଇଁ ପୁରା ଏକ୍ସାଇଟେଡ୍ ଅଛୁ ଆମେ, ମାନେ ଏଇଠି ଗଳବା ଲାଗି। ଏଇଟା ହଉଛି ଗୁମ୍ଫା। ଦେଖିପାରୁଥିବେ, ଆମେ ଫାଇନାଲି ଗୁମ୍ଫା ଭିତରକୁ ଏଣ୍ଟର କରିଗଲୁନି। ତ ଦେଖିପାରୁଥିବେ ସାଙ୍ଗମାନେ, ଗୁମ୍ଫା ଭିତରର ଏରିଆଟା କେମିତି ଲାଗୁଛି।
ଚାଲ ବାହାରୁ, ବହୁତ ଭିଡ଼ ପୁରା।
ଦେଖିପାରୁଥିବେ ଭାଇ, ଗୁମ୍ଫାରେ ଦେଖିପାରୁଥିବେ କେମିତି ପୁରା ମାନେ ଲୋକ ପ୍ରଥମ ଆଇଲେ ଏଠି ଡରି ହିଁ ଯିବେ, ଯେମିତି ଗୁମ୍ଫାଟା ହେଇଛି ଏଠି।
ଚାଲ ଚାଲ ବାହାରୁ।
ଆଉ ବହୁତ ଭିଡ଼ ଦେଖିପାରୁଥିବେ, ଏଠି ଆମେ ଗୁମ୍ଫା ଭିତରେ ଅଛୁ ଏବେ ଫାଇନାଲି। ଆଉ ପୁରା ଏଠି ହେଭି ଭିଡ଼ ହେଇଛି ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ, ବହୁତ ମୁସ୍କିଲ ଗୁମ୍ଫାରେ ଗଳିବାଟା। ଦେଖନ୍ତୁ ଗୁମ୍ଫାର ମାନେ ଗୁମ୍ଫାଟା କେମିତି ଦେଖାଯାଉଛି ଦେଖନ୍ତୁ ଏଇଠୁ।
ବାପି, ବାପି।
ଦେଖନ୍ତୁ ଏଇଟା ଗୁମ୍ଫାର କେମିତି।
ଭାଇ, ଆସ୍ତେ ଆସ୍ତେ, ଭାଇ, ଆସ୍ତେ ଆସ୍ତେ।
ତ ସାଙ୍ଗମାନେ ଦେଖିପାରିଲେ, ମାନେ ଗୁମ୍ଫାରେ ଚଢ଼ବାଟା କେତେ କଷ୍ଟ ଆଉ ମଜା ବି ସେତିକି ହଉଛି ଭାଇ। ଏତିକି ଟିକେ ରାସ୍ତାରେ ବାହାରିବାଟା ବହୁତ ମୁସ୍କିଲ। ଦେ ନାଇଁ, ଉଠିଯିବ ସେଟା ଆରାମସେ, କିଛି ପ୍ରୋବ୍ଲେମ ହବନି।
ଏପଟେ ଆରପଟେ ମୁହଁ କର, ଆରପଟେ ମୁହଁ କର। ଏପଟେ ଆମ ପଟେ ମୁହଁ କର, ଆମ ପଟେ ମୁହଁ କର।
ଏମିତି ମୁହଁ କର,
ସେମିତି ନାହିଁ।
ସାଙ୍ଗମାନେ, ଫାଇନାଲି ଆମେ ଗୁମ୍ଫାରୁ ଏବେ ବାହାରି ହେଇଯିବା ଆଉ ଉପରକୁ ଯିବା ମିଲିଟାରୀ ଗୁମ୍ଫା ପଡ଼େ। ସେଗୁଡ଼ା ବହୁତ କିଛି ଆହୁରି ଜାଗା ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲ ବୁଲିବା। ଆଉ ଘନ, ତୋ ଗୁମ୍ଫାରେ ଗଳିକିନା କେମିତି ଲାଗିଲା?
ଅବସ୍ଥା ସାଂଘାତିକ।
ତୋର କେମିତି ଲାଗିଲା?
ପାଣି ବୋତଲଟା ଦେଖେଇବୁ ନା ସାଂଘାତିକ କହିବି?
ତୋର କେମିତି ଲାଗିଲା?
ବହୁତ କଷ୍ଟ।
କେମିତି ଲାଗିଲା ଗୁମ୍ଫାରେ ଗଳିକିନା?
ପୁରା ମକର ଗୁଡ଼ ପିଠା ଭଳିଆ।
ଶୁଣିଲେ ତ ମୁଁ ମୋ ସାଙ୍ଗମାନଙ୍କୁ ପଚାରିକି ଦେଖିଲି ଗୁମ୍ଫାରେ ଗଳିକିନା ତାଙ୍କର କେମିତି ସବୁ ଏକ୍ସପିରିଏନ୍ସ, ତାଙ୍କର ସବୁ ମତାମତ ଦେଲେ। ଆଉ ଆମେ ଯେଉଁ ଗୁମ୍ଫା ଉପରକୁ ଆସୁଛୁ, ଆଉ ଏଇଠୁ ମାନେ ଭ୍ୟୁ କିଛି ଅଲଗା ଅଛି। ମାନେ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ଆମର ଦ୍ୱାରଶୁଣି ଘାଟିର।
ଆମ ଏଇଟା ହେଉଛି ମନ୍ଦିରଟା, ଦେଖିପାରୁଥିବେ ଏଠି ଗାଡ଼ି କେମିତି ଯାଉଛି। ଆଉ ଏଇଟା ଦେଖିପାରୁଥିବେ ଆମର ଯେଉଁ ଆମର ବାଙ୍ଗିରିପୋଷି ମାର୍କେଟ ରହିଛି। ଆଉ ଏଠି ନଜାରା କିଛି ଅଲଗା ଅଛି, ମାନେ ବହୁତ ହି ଗଜବ ଲାଗୁଛି। ମାନେ ଉପରକୁ ଆସିକିନା ଦେଖିପାରୁଥିବେ ଆଉ ନେଚର ଦେଖିପାରୁଥିବେ ଏଠି। ମାନେ ସବୁଠୁ ଗଜବ କହିଲେ ଜାଗାଟା ବୋଧେ ଏଇଠି ହିଁ ମୋତେ ସବୁବେଳେ ଲାଗେ। ତ ଆମେ ସେପଟୁ ଟିକେ ବୁଲି ବୁଲାକି ଆଇଲୁ। ଏବେ ଆମେ ଯାଉଛୁ ମିଲିଟାରୀ ଗୁମ୍ଫା ଆଡ଼େ, ସେଠୁ ଆହୁରି ଉପରକୁ ଯିବା। ଆଉ ସେଠି କ'ଣ କେମିତି ରହିଛି ତାହା ଆପଣଙ୍କୁ ଦେଖିବି, ଚାଲ ଯିବା। ଆଉ ଦେଖିପାରୁଥିବେ ଏମିତି ପଥର ଦେଇକିନା ସବୁ ଲୋକମାନେ ଯାଉଛନ୍ତି, ଏମିତି ଯିବା ପାଇଁ ପଡ଼ିବ। ତାର ଦୁଇଟା ରାସ୍ତା ଅଛି, ଦେଖାଉଛି ଚାଲ। ଗୁମ୍ଫାରୁ ଯେଉଁ ଉପରକୁ ଆମେ ଆସୁଥିଲୁ, ଆଉ ଗୋଟେ ମାନେ ସେକେଣ୍ଡ ମାନେ ତାର ଟପ୍କୁ ପହଞ୍ଚିଲୁ। ଆଉ ସେଠୁ ପହଞ୍ଚିଲା ପରେ ଆମେ ସମସ୍ତେ ଥକି ଯାଇଥିଲୁ। ଆଉ ଏଠି କିଛି ଖାଇବା, କଞ୍ଚା ସୋଲା ଫଞ୍ଚା ସୋଲା ଏଠି ସବୁ ମିଳୁଛି, ମାନେ ପୁରା କିଛି ପ୍ରୋବ୍ଲେମ୍ ନାହିଁ ଖାଇବା ପାଇଁ। ସବୁ ପ୍ରକାର ପାଣିରୁ ଆଭେଲେବଲ୍ କରି ସବୁ କିଛି ଏଠି ମିଳୁଛି, କିଛି ଟେନସନ୍ ନାହିଁ। ତ ଏଠି ଆମେ କିଛି ନା ଖାଇ ନେବା।
ଭୁଜା ଖାଇବୁ କହ।
ତ ଏବେ ଆମେ ଏଠି ଛିଡ଼ା ହେଇଛୁ ଭୁଜା ଖାଇବାର ଲାଗି।
ଭୁଜା।
ମିଲିଟାରୀ ଗୁମ୍ଫା ଯିବା ରାସ୍ତା ନାଇଁ କି?
ଗୁମ୍ଫା?
ନା, ଏଟା ରାସ୍ତା ଏଟା ଫର୍ଚୁନର।
ଫର୍ଚୁନର ଗୁମ୍ଫା ଯାଉଛି।
ଏଠି କିଛି ଏମିତି ଦୋକାନ ବସିଛି। ପାର୍ଟନର, ଏଟା ହଉଛି ଆମର ପାର୍ଟନର। ଚାଉଳମୁଢ ଟେଷ୍ଟ କେମିତି ହେଇଛି?
ଗଜବ ହେଇଛି।
ଗଜବ।
ଭାଇ ବନେଇକି ଦେଇଛ, ଭାଇକୁ ପଚରା ନା।
ଦେଖା।
ଭାଇ କେମିତି ପଚାରିବେ?
ପୁରା ପୁରା କେମିତି ଲାଗିଲା, କେମିତି ଲାଗିଲା ଟିକେ କହିବେ ହେଲା।
ଏଇ ଦେଖିଥିବେ ଆମର ଭାଇ। ଭାଇ, ଖାନାଟି କି ମିଳୁଛି କହ ତ? ଏଠି କେତେ ପ୍ରକାର ସବୁ ଖାଇବା ପିଇବା ମିଳୁଛି ଦେଖିପାରୁଥିବେ। ମାନେ ଏଠି ବି ଦୋକାନ ଅଛି, ଦୋକାନ ତ ଭାଇ ଚାରିଆଡ଼େ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମିଲିଟାରୀ ଗୁମ୍ଫା ପାଖକୁ। ଆଉ ଏଇଟା ହିଁ ମାନେ ମିଲିଟାରୀ ଗୁମ୍ଫା ବୋଲି କହିଥାନ୍ତି। ଆଉ ଏଇଠୁ ମାନେ ପାହାଡ଼ଟା ଏତେ ମାନେ ଭ୍ୟୁ ଖତରନାକ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଆମେ ଫାଇନାଲି ଏବେ ମାନେ ଗୁମ୍ଫାରୁ ମାନେ ପାହାଡ଼ରୁ ଆମେ ଓହ୍ଲେଇ ଆସୁଛୁ। ଆଇଲା ବେଳେ ଆମର ଗୋଡ଼ ଥରିଗଲାନି ଭାଇ, ବହୁତ କଷ୍ଟ କୁହନି। ଆସିକିନା ଏଠି ବସିଛୁ। ଆଉ ମେଳାଟା କିଛି ଆଜି ଏମିତି ଅଛି, ଆଜି ଟିକେ ମାନେ ଭିଡ଼ ଅଛି, ବଟ୍ ହାଲକା ହାଲକା ଭିଡ଼ ଅଛି। କାଲି ରବିବାରଟା ଅଛି, କାଲି ବୋଧେ ବହୁତ ଭିଡ଼ ହେବ। ତ ଚାଲ ମୁଁ ଆପଣମାନଙ୍କୁ ଟିକେ ତ ଦେଖିପାରୁଥିବେ ଆମର କେତେ ବଡ଼ ମେଳାଟା ବସିଛି ଏଠି।
ପାଣି କାଇଁ?
ତାର ଭାଇ, ତାର ଭାଇ।
ଏ ରଜତ, ଏଇ ଟ୍ରାକ୍ଟରକୁ ନେଇ ବେପାର
ତମକୁ କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି ତ? ଚଷମା।
ବାପି ତ ଆମର ସାଙ୍ଗ ଗୋଟେ ଟିକେ ରହିପାରୁନାହାନ୍ତି ଆଉ।
200 କାଠି ଅଛି।
ନେଇଯିବା ସେଇଟା। ନିଆଁ ପୁଣି ପୁଣି ଖେଳ ବୁଝିଲ ସେଇଟା।
ତ ଆମେ ମେଳା ବୁଲି ସାରି ଦେଇଛୁ ଆଉ ଏତେ ହିଁ ବୁଲିଲୁ, ମାନେ ଆମେ ଥକି ବି ବହୁତ ଗଲୁନି ଆଉ ଟାଇମ୍ ବି ବହୁତ ହେଇଗଲାନି, ସନ୍ଧ୍ୟା ହେଇଗଲାନି। ତ ଆମେ ଆହୁରି ଗୋଟେ ସ୍ପଟ୍କୁ ଯିବାର ଅଛି। ତ ସାଙ୍ଗମାନେ, ବହୁତ ବୁଲାବୁଲି ହେଇଗଲା ଆଉ ବହୁତ ପେନା, ମାନେ କି ଯେତେ ସନ୍ଧ୍ୟା ହେଉଛି ସେତେ ହିଁ ଭିଡ଼ ହେଉଛି। ଆଉ ଏଠି ଗୋଟେ ଦେଖିପାରୁଛୁ, ମାଙ୍କଡ଼ ମାନେ ଖାଇବାରେ ପୁରାପୁରି ବ୍ୟସ୍ତ ହେଇଯାଉଛନ୍। ମାନେ ଯାହା ବି ଲୋକମାନେ ଜୋରେ ନେଇ ଆସୁଛନ୍ତି, ସେମାନେ ଛଡ଼େଇ ଛଡ଼େଇକି ଖାଇ ଦେଉଛନ୍ତି, ନାଇଁ କ'ଣ? ତ ଯେତେବେଳେ ଆସିବେ, ଜିନିଷପତ୍ର ଜରିରେ ଧରିଲା ମାନେ ସେମାନେ ନେଇଯାଉଛନ୍ତି। ତ ସାଙ୍ଗମାନେ, ଏଇଠି ମୋର ବ୍ଲଗ୍କୁ ରଖୁଛି। ଜୟ ଜଗନ୍ନାଥ।